କେନ୍ଦ୍ରାପଡ଼ା ଜିଲ୍ଲାରେ ରହୁଥିବା କିନ୍ନରମାନେ ଏହି କରୋନା ପାଇଁ ସେମାନଙ୍କ ବ୍ୟବସାୟ ବନ୍ଦ ହୋଇଯାଇଛି। ସେମାନେ ବହୁ ଦୁଃଖ କଷ୍ଟ ସହ ରହିଛନ୍ତି। ସେମାନଙ୍କ ରହିବା ପାଇଁ ଘର ଖଣ୍ଡେ ନାହିଁ, ନା ଖାଇବା ପାଇଁ ଖାଦ୍ୟ ଟିକକ ନାହିଁ, ନା ସେମାନଙ୍କ ପାଖରେ ପ୍ରଶାସନର କେହି ଅଧିକାରୀ ପହଞ୍ଚି ପାରିଥିଲେ। କିନ୍ତୁ ସରକାର ଦେଉଥିବା ରନ୍ଧା ଖାଦ୍ୟ ବି ପାଇପାରିନଥିଲେ। ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ବଳିପାଳ ପଞ୍ଚାୟତର ପୁଅ, ସୁଖ ଦୁଃଖର ସାଥୀ ସୁକାନ୍ତ ପ୍ରଧାନଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଜିଲ୍ଲା ସଭାପତି କିଶୋର ପଣ୍ଡା ଓ ଦିଲ୍ଲୀପ ଭାଇ ଓ ଶ୍ରୀମତୀ ପ୍ରଭା ମ୍ୟାଡ଼ାମ ସହଯୋଗର ହାତ ବଢ଼ାଇଛନ୍ତି ଓ ସେମାନଙ୍କୁ କିଛି ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ାରୁ ସୌଭାଗ୍ୟ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.